राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଗନୀ ମା ସୁଭଦ୍ରାଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ, ଦଣ୍ଡବତ। ଏଇ ଅଳ୍ପ ଦିନ ମଧ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବ ପାଳନ ହେବ। ଜଗତର ନାଥ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଗିନୀ ସୁଭଦ୍ରାକୁ ନେଇ ଏଇ ରଥଯାତ୍ରାଟି ଉତ୍ସବ ପାଳିତ ହେବ। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଙ୍କୁ ଦର୍ଶନ ଦେବା ନିମନ୍ତେ, ଭକ୍ତର ମନକୁ ବୁଝିବା ନିମନ୍ତେ, ଭକ୍ତର କଷ୍ଟକୁ ଦୂର କରିବା ନିମନ୍ତେ ଏଇ ଆଷାଢ଼ ମାସରେ ମହାପ୍ରଭୁ ଜଗନ୍ନାଥ ସଶରୀରରେ ଏ ମର୍ତ୍ତମଣ୍ଡଳକୁ ଆସନ୍ତି, ବଡ଼ ଦେଉଳରୁ ବାହାରକୁ ଆସନ୍ତି, ଯେ ଯେମିତି ସମସ୍ତେ ତାଙ୍କର ଦର୍ଶନ କରିପାରିବେ। ଅନ୍ୟ ଦିନ ତ ମହାପ୍ରଭୁ ଜଗନ୍ନାଥ ଦେଉଳ ଭିତରେ ରୁହନ୍ତି, ଦେଉଳ ଭିତରେ ଥାଇ ପୂଜା ପାଆନ୍ତି, କିନ୍ତୁ ଆଜିଠାରୁ ବା ଏଇ ଯେଉଁ ରଥଯାତ୍ରା ପରଠାରୁ ମାଉସୀ ବାଡ଼ି ପର୍ଯ୍ୟନ୍ତ ଯେଉଁ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ମା ଆଉ ଭଗବାନ ସୁଭଦ୍ରା ନେଇ ସେ ବଡ଼ ଦେଉଳରୁ ବାହାରକୁ ଆସିଛନ୍ତି ନା ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ତେବେ ଗୋଟେ କଥା, ଏ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅତି ବିଚିତ୍ର, ଅତି ବିଚିତ୍ରମୟ ଲୀଳାଯୁକ୍ତ। ଦେଖନ୍ତୁ ନା ତାଙ୍କର ଆଖି କେମିତି ଗୋଲ ଗୋଲ, ଚକାଡୋଳା, କଳା କଳା ଆଖି। ତାଙ୍କର ନା ହାତ ଅଛି ନା ତାଙ୍କର ଗୋଡ଼ ଅଛି, ତଥାପି ସେ ଜଗତନାଥ ଜଗନ୍ନାଥ। ହାତ ଗୋଡ଼ ନଥାଇ ମଧ୍ୟ ସେ ଭକ୍ତମାନଙ୍କର ସମସ୍ତଙ୍କର ଶୁଭକାମନା କରୁଛନ୍ତି, ସମସ୍ତଙ୍କୁ ମାର୍ଗଦର୍ଶନ କରାଉଛନ୍ତି। ଜଗନ୍ନାଥ ହେଲେ ଜଗତର ସ୍ୱାମୀ, ସମସ୍ତଙ୍କୁ ସେ ମାର୍ଗଦର୍ଶନ କରାନ୍ତି। ଆଉ ସେଇ ଜଗତର ନାଥ ଜଗନ୍ନାଥ ଏମିତି କ'ଣ ଗୋଟେ କଲେ ବା କ'ଣ ଗୋଟେ ରହସ୍ୟ ରହିଛି ନା, ଯେଉଁ ରହସ୍ୟ ପାଇଁ ସେ କଳିଯୁଗରେ ଅଧା ହାତ ଅଧା ଗୋଡ଼ ହେଇକି ରହିଗଲେ। ଏଇ ବିଷୟରେ ଯଦି ଆମେ କିଛି ଜାଣିବାକୁ ଚେଷ୍ଟା କରିବା, ଏ ବିଷୟରେ ଏଇ ପ୍ରସଙ୍ଗକୁ ଯିବା ଯେ କାହିଁକି ମହାପ୍ରଭୁ ଜଗନ୍ନାଥ ଅଧା ଗଡ଼ିତ ହେଲେ, ତାଙ୍କର ହାତ ଗୋଡ଼ ନାହିଁ, ତାହେଲେ ଆମକୁ କିଛି ସେ ପୁରାଣ ପୃଷ୍ଠାର ପଛକୁ ଯିବାକୁ ହେବ। ଆଉ ସେଇ ପୁରାଣ ପୃଷ୍ଠାଟି ମୁଁ ସମୁଦ୍ର ମଧ୍ୟରୁ ଗୋଟେ ସୂକ୍ଷ୍ମ ବାଲି ହୋଇ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛି। ହେ ବିଜ୍ଞ ମଣ୍ଡଳୀ, ଜ୍ଞାନୀ, ବିଚାରବନ୍ତ, ଯୋଗୀ, ତପୀ, ମୁନି ଋଷି ତଥା ସମସ୍ତଙ୍କୁ ମୋର ଅନୁରୋଧ, ଯଦି ଉପସ୍ଥାପନା କରୁ କରୁ କିଛି ଭୁଲ ହେଇଯାଏ, କିଛି ତ୍ରୁଟି ହେଇଯାଏ, ତାହେଲେ ଆପଣମାନେ ଆପଣଙ୍କର ସ୍ୱଗୁଣରେ ମୋତେ କ୍ଷମା ପ୍ରାର୍ଥନା କରିବେ, ମୋତେ କ୍ଷମା ଦେବେ। ତେବେ ମୁଁ ଅନୁମତି ନେଉଛି କିଛି ଜଗତନାଥ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ବିଷୟରେ କିଛି କହିବା ପାଇଁ। ଜୟ ଜଗନ୍ନାଥ। ଆମେ କିଛି ସମୟ ପାଇଁ ସେ ତ୍ରେତୟା ଯୁଗକୁ ଚାଲିଯିବା, ଯେଉଁ ସମୟରେ ବା ଯେଉଁ ଯୁଗରେ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କ ସମୟ ଥିଲା। ଏ ହେଉଛି ସେଇ ସେତୁବନ୍ଧ ବେଳର କଥା ଯେ ଆମେ ସେତୁବନ୍ଧକୁ କାହିଁକି ଆମେ ସେତୁବନ୍ଧ ନାମ ଦେଲେ, ଆଉ ତ କିଛି ଗୋଟେ ନାଁ ଦେଇଥାନ୍ତେ, ହୀରାକୁଦ ବନ୍ଧ ଦେଇପାରିଥାନ୍ତେ କି ଆଉ କିଛି ଗୋଟେ ନାମ ଦେଇପାରିଥାନ୍ତେ, ନାଁ ଗୋଟେ ଦେଇପାରିଥାନ୍ତେ, କିନ୍ତୁ କାହିଁକି ଆମେ ସେତୁବନ୍ଧ କାହିଁକି ଆମେ ନାଁ ଦେଲେ ନା, ସେତୁବନ୍ଧର ମଧ୍ୟ ଗୋଟିଏ ତାତ୍ପର୍ଯ୍ୟ ରହିଛି ନା, ଆମେ କୋଉଥିପାଇଁ କାହିଁକି ଆମେ ତାକୁ ସେତୁବନ୍ଧ ନାମକରଣ କଲେ। ଏ ହେଉଛି ଆଜ୍ଞା ସେଇ ସମୟର କଥା, ଯେଉଁ ସମୟରେ ଜଗତଜନନୀ ମା ସୀତାଙ୍କୁ ଲଙ୍କା ରାବଣ ହରଣ କରି ନେଇଛନ୍ତି। ସମସ୍ତ ବାନର ସେନା, ସମସ୍ତ ରାମ ସେନା ଆଉ ଅନ୍ୟାନ୍ୟ ସେନା ମଧ୍ୟ ସାଙ୍ଗରେ ଅଛନ୍ତି। ସେଠି ଭଲ୍ଲୁକ ଅଛନ୍ତି, ଅନ୍ୟାନ୍ୟ ସବୁ ସେନା ମଧ୍ୟ ରହିଛନ୍ତି। ସେମାନେ ଯେ ସମୁଦ୍ର ନିକଟରେ ଯାଇକି ବସିଲେ, ଚିନ୍ତା କଲେ ଆମକୁ କେଉଁ ଉପାୟ ଅବଲମ୍ବନ କଲେ ଆମେ ଲଙ୍କାଗଡ଼କୁ ଯିବା ଏବଂ ଲଙ୍କାଗଡ଼ରେ ପହଞ୍ଚି ରାବଣଙ୍କ ସହିତ ଯୁଦ୍ଧ କରି ମା ସୀତାଙ୍କୁ ପୁନର୍ବାର ନେଇ ଆସିବା। ଏଇ ଥିଲା ସମସ୍ତଙ୍କର ଗୋଟିଏ ଚିନ୍ତା। ଭଗବାନ ରାମଚନ୍ଦ୍ରଙ୍କ ମଧ୍ୟ ସେୟା ହିଁ ଚିନ୍ତା ଥିଲା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତ ଏଇ ସମୟର କଥା, ଯେତେବେଳେ ଭଗବାନ ରାମଚନ୍ଦ୍ର ତାଙ୍କ ନିଜ ତରୁଣୀରୁ ବାଣ ବାହାର କରିଥିଲେ ଯେ ସେଇ ସମୁଦ୍ର ମଧ୍ୟରେ ଗୋଟେ ବାଣରେ ବନ୍ଧ ନିର୍ମାଣ କରିବାକୁ ବା ଗୋଟେ ସେତୁ ନିର୍ମାଣ କରିବାକୁ, ଯେଉଁ ସେତୁ ମାଧ୍ୟମରେ ସମସ୍ତ ବାନର ସେନା ବା ରାମଙ୍କର ସେନା ଲଙ୍କାଗଡ଼କୁ ଯିବେ, ସେଠି ଯୁଦ୍ଧ କରିବେ, ମା ଜାନକୀକୁ ନେଇକି ଆସିବେ। ଠିକ୍ ସେଇ ସମୟରେ ଜଳ ଦେବତା ସେ ହାତ ଯୋଡ଼ିଲେ ମହାପ୍ରଭୁ ରାମଚନ୍ଦ୍ର ପାଖରେ, କହିଲେ, ପ୍ରଭୁ, ଆପଣ ତ ଜଗତର ନାଥ ଭଗବାନ ରାମଚନ୍ଦ୍ର ଅଟନ୍ତି, ଜଗତର ଆପଣ ସ୍ୱାମୀ ଅଟନ୍ତି। ଆପଣ ଯଦି ତୀର ମାଧ୍ୟମରେ ଏଠି ସେତୁ ବନ୍ଧ କରିବେ, ତାହେଲେ ଏ ସମୁଦ୍ର ତ ଶୁଖିଯିବ। ଆପଣଙ୍କ ବାଣ ମାଧ୍ୟମରେ ବହୁ ଜୀବଜନ୍ତୁ ମଧ୍ୟ ମୃତାହତ ହେବେ। ତେଣୁ ହେ ଭଗବାନ ରାମଚନ୍ଦ୍ର, ଆପଣ ବାଣ ନ ମାରି ଆଉ କେଉଁ ଉପାୟରେ ବନ୍ଧ ନିର୍ମାଣ କରି ଆପଣ ଲଙ୍କାଗଡ଼କୁ ଯାଆନ୍ତୁ। ଭଗବାନ ରାମଚନ୍ଦ୍ର ଚିନ୍ତା କଲେ, ନା ଏ ତ ଠିକ କଥା, ବିଲକୁଲ ଠିକ କଥା। ଯେଉଁ କାମ କଲେ ଜଗତର କଲ୍ୟାଣ ହେବ, ଜୀବଜନ୍ତୁମାନେ ଭଲ ରହିବେ, ମାନବ ସମାଜର କଲ୍ୟାଣ ସାଧନ ହେବ, ଜଗତର ହିତ ପାଇଁ ମୁଁ ସେହି କାମ କରିବି ଯେଉଁ କାମଟା ଦ୍ୱାରା ସମସ୍ତଙ୍କର ମଙ୍ଗଳ ସାଧନ ହେବ। ଏଇ କଥାଟି ଭଗବାନ ରାମଚନ୍ଦ୍ର ନିଜେ ନିଜେ ଭାବିଲେ ଏବଂ ଚିନ୍ତା କଲେ। ତେଣୁ ସେ ତାଙ୍କର ସମସ୍ତ ସେନାମାନଙ୍କୁ ଡାକିଲେ, ସାନ ଭାଇ ଲକ୍ଷ୍ମଣଙ୍କୁ ମଧ୍ୟ ଡାକିଲେ ଏବଂ ସେତୁ ବନ୍ଧର ଗୋଟେ ପ୍ରସ୍ତାବ ଆଗତ ହେଲା। ନା କ'ଣ ପ୍ରସ୍ତାବ ଆଗତ ହେଲା? ନା ସେ ପ୍ରସ୍ତାବଟି ହେଲା ଯେ ସମୁଦ୍ର ଉପରେ ପଥର ଖଣ୍ଡମାନ ସବୁ ବିଛାଯିବ ଏବଂ ପଥର ଖଣ୍ଡରେ ରାମ ନାମ ଲେଖାଯିବ। କାହିଁକି ରାମ ନାମ ଲେଖାଗଲେ ସେ ପଥର ଗୁଡ଼ାକ ଭାସିବ, ପାଣିରେ ବୁଡ଼ିବ ନାହିଁ। ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଛି ଯେ ଭଗବାନ ରାମଚନ୍ଦ୍ର ବା ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯାହାକୁ ନିଜ ହାତରୁ ଛାଡ଼ି ଦିଅନ୍ତି, ତାଙ୍କ ଦୁଃଖ କହିଲେ ନ ସରେ। ସେ ସଂସାରରୁ ବୁଡ଼ି ଯାଆନ୍ତି, ସେ ସଂସାର ତରି ଯାଆନ୍ତି ନାହିଁ। ତେଣୁ ଯଦି ଖାଲି ପଥର ଗୁଡ଼ାକ ପକାଇ ଦିଆଯାଏ ସମୁଦ୍ର ମଧ୍ୟରେ, ସେ ପଥର ଗୁଡ଼ାକ ବୁଡ଼ିଯିବ ପାଣି ମଧ୍ୟରେ। କିନ୍ତୁ ଭଗବାନଙ୍କ ରାମଙ୍କର ନାମ ଯେଉଁଠି ଥିବ, ତାଙ୍କ ନାମାଙ୍କନ ଯେଉଁଠି ଥିବ, ସେଠି କେବେ ବି ସେ ପଥର ବୁଡ଼ିବ ନାହିଁ। କାହିଁକି ନା ସେ ପଥର ଗୁଡ଼ାକୁ ଭଗବାନ ରାମଚନ୍ଦ୍ର ଧରିଛନ୍ତି। ପ୍ରଭୁ ଯାହାକୁ ଧରିବେ ତାଙ୍କୁ କଷ୍ଟ ବା ଦୁଃଖ ଦେଲା ବାଲା କାହାରି ଶକ୍ତି ନାହିଁ ସଂସାରରେ, ସେ କେବେ ବି ନରକଗାମୀ ହେବେ ନାହିଁ। ତେଣୁ ତାଙ୍କ ମଧ୍ୟରେ ନଳ ନୀଳ ଦୁଇ ଜଣ ଥିଲେ। ନଳ ନୀଳ ଦୁଇ ଜଣ ଥିଲେ। ସେ ଦୁଇ ଜଣ ବିଶ୍ୱକର୍ମାଙ୍କର ଅଂଶ ବିଶେଷ ଥିଲେ। ସେମାନେ ବିଭିନ୍ନ ସବୁ ସେନାମାନେ ଯେତେବେଳେ ପଥର ନେଇକି ଆସୁଥିଲେ, ନଳ ନୀଳ ବସି ରାମ ରାମ ବୋଲି ସେ ଶିଳାରେ ମଧ୍ୟ ଲେଖନ କରୁଥିଲେ ଏବଂ ସେଇ ପଥରକୁ ନେଇ ବାନର ସେନା ସମୁଦ୍ରରେ ପକାଉଥିଲେ ଏବଂ ସେ ପଥର ପାଣିରେ ଭାସୁଥିଲା, କେହି ବୁଡ଼ୁନଥିଲା। ତେବେ କଥା ହେଉଛି, ନୀଳ କିଏ ଅଟନ୍ତି? ନୀଳ ଅଟନ୍ତି କିଏ? ନା ବିଶ୍ୱକର୍ମାଙ୍କର ପୁତ୍ର ନୀଳ ଅଟନ୍ତି। ସେ ଗୋଟେ ବର ପାଇଥିଲେ ବା ସେ ଗୋଟେ ବରଦାନ ପାଇଥିଲେ ନା ଯାହା ଉପରେ ସିଏ ପ୍ରଭୁଙ୍କ ନାମକୁ ଲେଖିବେ, ସେ ପଥରଟି ପାଣିରେ ପକାଇଦେଲେ ତାହା ଭାସିବ, କେବେ ବି ବୁଡ଼ିବ ନାହିଁ। ନା କାହିଁକି? ଟିକେ ପଛକୁ ଯିବା। ଯେତେବେଳେ ନୀଳ ଛୋଟ ଥିଲେ, ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲେ, ସେତେବେଳେ ସେ ଅତ୍ୟନ୍ତ ଦୁଷ୍ଟ ପ୍ରକୃତିର ଥିଲେ। ନା ସେ କ'ଣ କରୁଥିଲେ ନା ଯେଉଁ ମୁନି ଋଷିମାନଙ୍କର ସବୁ ପୂଜା ଉପଚାର ଥିଲା, ଘଣ୍ଟି ଥିଲା, କମଣ୍ଡଳୁ ଥିଲା କି ଶଙ୍ଖ ଥିଲା, ଯାହା ସବୁ ସେ ମୁନି ଋଷିମାନଙ୍କର ଉପଚାର ନେଇକି ସେ ପୂଜା କରୁଥିଲେ ବା ଉପକରଣ ଥିଲା, ସେ ନୀଳ କ'ଣ କରୁଥିଲେ? ସେଗୁଡ଼ା ନେଇକି ପାଣିକୁ ଏମିତି ଫିଙ୍ଗି ଦେଉଥିଲେ ଏବଂ ପାଣି ମଧ୍ୟରେ ତାହା ବୁଡ଼ି ଯାଉଥିଲା।
ଯେଉଁଟାକି ମୁନି ଋଷିମାନଙ୍କ ପାଇଁ ଅତ୍ୟନ୍ତ ଅସୁବିଧାର କାରଣ ଥିଲା, କାରଣ ମୁନି ଋଷିମାନେ ସେ ଜିନିଷ ପୁଣି ପାଣିରୁ ଉଦ୍ଧାର କରି ଆଣି ନିଜ ପୂଜାରେ ସେମାନେ ବସୁଥିଲେ। ତ ଦେଖିଲେ ଏ ତ ଛୋଟ ଛୁଆଟା ନା ଆଜ୍ଞା, ନୀଳ ଛୋଟ ଛୁଆଟେ ହେଇଛି, ସେ ଆଶ୍ରମରେ ପାଠ ପଢ଼ୁଛି, କିନ୍ତୁ ତାର ଚଗଲା ଗୁଣ ଟିକେ ଅଛି। ତେଣୁ ସେମାନେ କ'ଣ କଲେ, ଯଦି ଗୋଟେ ଛୋଟ ଛୁଆଙ୍କୁ ଆମେ ଦଣ୍ଡ ଦେବା, ଗୋଟେ ଛୋଟ ଛୁଆଙ୍କୁ ଯଦି ଆମେ ଗୋଟେ ଦଣ୍ଡ ବିଧାନ କରିବା, ତାହେଲେ ସେଟା କେବେ ବି ଶୋଭା ପାଇବ ନାହିଁ। ତେଣୁ ସେମାନେ ବିଚାର କଲେ ଯେ ୟାକୁ ଗୋଟେ ଛୋଟ ମୋଟ ଗୋଟେ ଆଶୀର୍ବାଦ ଦେଇଦେବା। ନା କ'ଣ ଆଶୀର୍ବାଦ? ନେ ନୀଳ, ତୁ ଆଜିଠାରୁ ଯାହା ବି ଲେଖିବୁ ନା, ସେଗୁଡ଼ାକୁ ପାଣିରେ ଫିଙ୍ଗିଦେଲେ ସେଗୁଡ଼ାକୁ ଭାସିବ, ବୁଡ଼ିବ ନାହିଁ। ନା କାହିଁକି ପାଣିରେ ଭାସିବ? ନା ପାଣିରେ ଭାସିଲେ ପରେ ଆମର ଲାଭ ହେବ। ନା କେମିତି ଲାଭ? ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ନୀଳ ନେଇକି ପାଣିରେ ଫିଙ୍ଗିଦେବେ, ପାଣି ଭାସୁଥିବ, ଆମେ ଉଠେଇକି ନେଇ ଆସିବା, ତ ପୂଜା କାମ ଲାଗିବା। ଏଇଟା ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ଥିଲା। ଯେଉଁଟା ଯେତେବେଳେ ସେ ବଡ଼ ହେଲେ, ସେତୁ ବନ୍ଧ ଯେତେବେଳେ ବନ୍ଧା ହେଲା, ତାଙ୍କର ଋଷି ମୁନିମାନଙ୍କର ଯେଉଁ ଆଶୀର୍ବାଦ ତାଙ୍କ ଉପରେ ବର୍ତ୍ତମାନ କାମରେ ଲାଗିଲା। ତ ହନୁମାନ କ'ଣ କରୁଥିଲେ? ସେ ତ ଅତ୍ୟନ୍ତ ପରାକ୍ରମୀ ଥିଲେ, ଅତ୍ୟନ୍ତ ବଳଶାଳୀ ଥିଲେ। ସେ କ'ଣ କରୁଥିଲେ ନା ଯାଉଥିଲେ, ବଡ଼ ବଡ଼ ପାହାଡ଼ ସବୁ ନେଇକି ଆସୁଥିଲେ। ବଡ଼ ବଡ଼ ପାହାଡ଼ ସବୁ ଆଣିକି ସେ ସମୁଦ୍ର କୂଳରେ ପକାଉଥିଲେ। ଆଉ ନୀଳ କ'ଣ କରୁଥିଲେ ନା ସେ ପଥର ଉପରେ ରାମ ନାମ ଲେଖୁଥିଲେ ଏବଂ ଅନ୍ୟ ସେନାମାନେ, ଅନ୍ୟ ରାମଙ୍କର ସେନାମାନେ ସେଗୁଡ଼ାକୁ ନେଇକି ସମୁଦ୍ରରେ ପକାଉଥିଲେ ଏବଂ ଏହିପରି ଭାବରେ ସେତୁବନ୍ଧ ନିର୍ମାଣ ହେଉଥିଲା। ତେବେ କଥା ହେଉଛି, କୌଣସି କାରଣବଶତଃ ଥରେ ନୀଳ ହନୁମାନଙ୍କ ଭିତରେ ଏ ସେତୁବନ୍ଧ ନେଇକି ଗୋଟେ ମତ ମନାନ୍ତର ଆସିଲା। ନା କ'ଣ ମତ ମନାନ୍ତର? ହନୁମାନ କହୁଛନ୍ତି ଯେ ମୁଁ ବେଶୀ କାମ କରୁଛି, ନୀଳ କହୁଛନ୍ତି ମୁଁ ବେଶୀ କାମ କରୁଛି। ନା କେମିତି? ହନୁମାନ କହିଲେ ମୁଁ ପଥର ଗୁଡ଼ାକ ଆଣିଲେ ସିନା ତୁମେ ରାମ ରାମ ଲେଖିବ। ତ ନୀଳ କହିଲେ ମୁଁ ରାମ ରାମ ଲେଖିଲେ ସିନା ପଥର ଗୁଡ଼ାକ ପାଣିରେ ଭାସିବ। ଏଇ କଥାଟି ଗୋଟେ ଉଗ୍ର ରୂପ ନେଲା, ଯେଉଁ କଥାଟି କି ଭଗବାନ ରାମଚନ୍ଦ୍ର ପାଖରେ ଯାଇକି ପହଞ୍ଚିଲା। ଭଗବାନ ରାମଚନ୍ଦ୍ର ପାଖକୁ ଆସିଲେ, ସେ ହନୁମାନଙ୍କୁ ବି ବୁଝେଇଲେ ଆଉ ନୀଳଙ୍କୁ ବି ବୁଝେଇଲେ। କହିଲେ ତୁମେ ଦି ଜଣ ସାରା ଠିକ ଅଛ। ଆରେ ହନୁମାନ ତାଙ୍କର ଅତ୍ୟନ୍ତ ବଳଶାଳୀ, ସେ ରାମ ଦୂତ ଅତୁଳିତ ବଳଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମା। ତାଙ୍କର ବଳର କୌଣସି ସୀମା ନାହିଁ, ତାଙ୍କ ତ୍ୟାଗର କୌଣସି ସୀମା ନାହିଁ। ତେଣୁ ତାଙ୍କ ଦେହରେ ବଳ ଅଛି, ସ୍ୱାଭାବିକ ସେ ପାହାଡ଼ ପଥର ସେ ନେଇକି ଆସିବେ। ଆଉ ନୀଳ, ତୁମର କାମ ହେଉଛି ସେ ପଥର ତ ରାମ ନାମ ଲେଖିବ, ତେବେ ଜାଣି ପଥରଟି ଜଳରେ ଭାସିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ ଶ୍ରୀରାମ। ଏଇ କଥା ତ ଚାଲିଲା। ତେଣୁ ରାମଚନ୍ଦ୍ର ଦୁଇ ଜଣଙ୍କୁ ସେ ଭଲ ପାଉଥିଲେ ଏବଂ ଦୁଇ ଜଣଙ୍କ ଦ୍ୱାରା ମଧ୍ୟ କାମ ହେଉଥିଲା। ତେଣୁ ସେ କ'ଣ କଲେ, ହନୁମାନଙ୍କୁ କହିଲେ, ସେ ଅର୍ଥାତ୍ ସେ ହେଲେ ସିଏ ବି ସେତୁବନ୍ଧରେ ସାହାଯ୍ୟ କରୁଛନ୍ତି, ଅର୍ଥାତ୍ କିଏ? ହନୁମାନ ସାହାଯ୍ୟ କରୁଛନ୍ତି। ଆଉ ତୁ ଅର୍ଥାତ୍ ନୀଳ, ତୁ ବି ସେତୁବନ୍ଧରେ ସାହାଯ୍ୟ କରୁଛୁ। ତ ହନୁମାନ ବି ସାହାଯ୍ୟ କରୁଛନ୍ତି, ତୁ ଅର୍ଥାତ୍ ନୀଳ ବି ସାହାଯ୍ୟ କରୁଛୁ। ଅର୍ଥାତ୍ ସେ ହେଲେ ହନୁମାନ ଆଉ ତୁ ଅର୍ଥାତ୍ ନୀଳ। ତେଣୁ ତୁମେ ଦି ଜଣ ମିଶି ଯେହେତୁ ସେତୁବନ୍ଧଟି ନିର୍ମାଣରେ ସାହାଯ୍ୟ କରିଛ ବା କରୁଛ, ତେଣୁ ସେଇ ସେତୁବନ୍ଧଟି ନାଁ ଦୁଇ ଜଣଙ୍କ ନାଁ ଅନୁସାରେ ହେଲା। ନା କ'ଣ? ସେ ଯୁକ୍ତ ତୁ, ଅର୍ଥାତ୍ ହନୁମାନ ଯୁକ୍ତ ନୀଳ, ସେଟା ହେଲା କ'ଣ ନା ସେତୁବନ୍ଧ। ନା ସେତୁବନ୍ଧରେ ସମସ୍ତଙ୍କର ଅବଦାନ ରହିଛି, ଗୁଣ୍ଡୁଚି ମୂଷାଠୁ ଆରମ୍ଭ କରି ବିଭିନ୍ନ ପଶୁପକ୍ଷୀଙ୍କଠୁ ଆରମ୍ଭ କରି ବିଭିନ୍ନ ଆପଣଙ୍କର ବେଙ୍ଗଠୁ ଆରମ୍ଭ କରି ସମସ୍ତଙ୍କର ଅବଦାନ ରହିଛି। ସମସ୍ତେ ଚାହୁଁଥିଲେ ଯେ ସେତୁବନ୍ଧ ଭଗବାନଙ୍କର ତିଆରି ହଉ। ସେତୁବନ୍ଧ ନିର୍ମାଣ ହେଲେ ଭଗବାନ ରାମଚନ୍ଦ୍ର ଲଙ୍କା ମଧ୍ୟକୁ ଯିବେ, ଲଙ୍କା ଯାଇ ମହାରାଜା ରାବଣକୁ ଯୁଦ୍ଧରେ ପରାସ୍ତ କରି ମା ଜାନକୀକୁ ନେଇକି ଆସିବେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଏମିତି କିଛି ଦିନ ଗଲା ପରେ କ'ଣ ହେଲା କି ନା ସେତୁବନ୍ଧ ତିଆରି ହେଇଗଲା। ଯଦି ସେତୁବନ୍ଧ ତିଆରି ହେଲା ତ ତାକୁ ତ ଆମକୁ ପ୍ରତିଷ୍ଠା କରିବାକୁ ହିଁ ପଡ଼ିବ। ଆଉ ଯଦି ପ୍ରତିଷ୍ଠା ନହେଲା ତାହେଲେ ସେଟା ଆମର ତ କୌଣସି କାମରେ ଲାଗୁନି। ତ ଗୋଟେ ନୂଆ ଘର କରିଛେ, ନୂଆ ଘର ଯେତେ ଟଙ୍କାର ଗୋଟେ ନୂଆ ଘର ହଉନା କାହିଁକି, ଯେତେ ପର୍ଯ୍ୟନ୍ତ ଘରଟା ପ୍ରତିଷ୍ଠା ନ ହେଇଛି ବା ଗୃହ ପ୍ରବେଶ ନ ହେଇଛି, ଆମେ ସେଠି ବସବାସ କରିପାରିବା ନାହିଁ। ଜୟ ଜଗନ୍ନାଥ। ନା କାହିଁକି ନା ସେ ଶାସ୍ତ୍ର ମତ ଅନୁସାରେ ନୂଆ ଘରେ ଯେତେ ପର୍ଯ୍ୟନ୍ତ ପ୍ରତିଷ୍ଠା ହୋମଯୋଗ ବା ପ୍ରବେଶର ହୋମଯୋଗ୍ୟ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ କାମରେ ଲଗେଇ ପାରିବା ନାହିଁ। ଠିକ୍ ସେହିପରି ଯେଉଁ ଆମର ସେତୁ ବନ୍ଧଟେ ତିଆରି ହେଇଗଲା, ସେତୁ ବନ୍ଧ ଯେତେ ପର୍ଯ୍ୟନ୍ତ ପ୍ରତିଷ୍ଠା ହେଇପାରି ନାହିଁ, ତ ତାହେଲେ ରାମ ଏବଂ ରାମଙ୍କର ସେନା ସେ ସେତୁବନ୍ଧ ଦେଇ ଲଙ୍କାକୁ କେବେ ବି ଯାଇପାରିବେ ନାହିଁ। ଏଇଟା ହେଉଛି ବିଧାନ। ଭଗବାନ ରାମଚନ୍ଦ୍ର ଚିନ୍ତା କଲେ, ତାହେଲେ କେଉଁ ପୁରୋଧା ବା ପୁରୋହିତକୁ ଆମେ ଡାକିବା ଯିଏ ଶ୍ରେଷ୍ଠ ପୁରୋହିତ ହୋଇଥିବେ ଆଉ ସେ ଆମ ସେ ସେତୁବନ୍ଧକୁ ପ୍ରତିଷ୍ଠା କରିବେ। ସମସ୍ତଙ୍କ ନଜର ଯାଇକି ପଡ଼ିଲା ବିଶ୍ରବା ଋଷିଙ୍କର ସେ ପୁତ୍ର ସନ୍ତାନ, ଯିଏକି ଲଙ୍କାଧି ରାଜା ମହାରାଜା ରାବଣଙ୍କ ଉପରେ। ସେ କ'ଣ କଲେ ନା ସେ ଗୋଟେ ପତ୍ର, ଗୋଟେ ନିମନ୍ତ୍ରଣ ପତ୍ର ଲେଖିଲେ ଭଗବାନ ରାମଚନ୍ଦ୍ର ଏବଂ ଜଣେ ସେନାଙ୍କୁ ବା ଜଣେ ରାମଙ୍କର ସେବକଙ୍କୁ ସେ ନିମନ୍ତ୍ରଣ ଦେଇ ପଠେଇଲେ ଯେ ଏଇଟା ନେଇକି ଯିବ, ଯାଅ ତୁମେ ମହାରାଜା ରାବଣଙ୍କୁ ଦେବ ଏବଂ ରାବଣଙ୍କୁ ନିମନ୍ତ୍ରଣ କରିବ ଯେ ଭଗବାନ ରାମଚନ୍ଦ୍ର କହୁଛନ୍ତି ଆପଣ ପୁରୋହିତ ହୋଇ ଆସନ୍ତୁ ଏବଂ ଆମର ସେତୁବନ୍ଧଙ୍କୁ ପ୍ରତିଷ୍ଠା କରନ୍ତୁ। ତତ୍କ୍ଷଣାତ୍ ରାମଙ୍କର ସେ ସେବକ ସେ ନିମନ୍ତ୍ରଣ ପତ୍ରକୁ ନେଇ ଲଙ୍କାଗଡ଼କୁ ଗଲେ ଏବଂ ଲଙ୍କାଗଡ଼ରେ ଯାଇ ମହାରାଜା ରାବଣଙ୍କୁ ପ୍ରଣିପାତ କଲେ ଏବଂ ସେ ନିମନ୍ତ୍ରଣ ପତ୍ରଟି ତାଙ୍କୁ ଦେଲେ। ନିମନ୍ତ୍ରଣ ପତ୍ର ପାଇ ରାବଣ ଯେତିକି ଆଶ୍ଚର୍ଯ୍ୟ ହେଲେ ସେତିକି ଖୁସି ମଧ୍ୟ ହେଲେ। ନା କାହିଁକି ଆଶ୍ଚର୍ଯ୍ୟ ହେଲେ? ସେ ଜାଣିଛନ୍ତି ଏ ସେତୁ ବନ୍ଧଟି କାହିଁକି ତିଆରି କରାଯାଇଛି, ସେତୁ ବନ୍ଧ ତିଆରି କରିବାର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ, ସେଟା ରାବଣ ଭଲ ଭାବରେ ଜାଣିଛନ୍ତି। ତା ମାନେ କ'ଣ? ଯଦି ମୁଁ ସେତୁବନ୍ଧ ପ୍ରତିଷ୍ଠା କରିଦିଏ ତାହେଲେ ରାମ ନିଶ୍ଚୟ ତାଙ୍କର ସେନା ସହିତ ଲଙ୍କାଗଡ଼କୁ ଆସିବେ, ମୋ ସହିତ ଯୁଦ୍ଧ କରିବେ, ମୋତେ ପରାସ୍ତ କରିବେ ଏବଂ ମା ଜାନକୀକୁ ସାଙ୍ଗରେ ନେଇକି ଯିବେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ ଶ୍ରୀରାମ। ଆଉ ଖୁସି ଏଇଥିପାଇଁ ହେଲେ ଯେ ତାଙ୍କୁ ଗୋଟେ ପ୍ରଭୁଙ୍କର କାମରେ ତାଙ୍କୁ ଗୋଟେ ସୁଯୋଗ ମିଳିଛି, ତେଣୁ ସେ ସେଥିରେ ରାଜି ହେଇଗଲେ। ଜୟ ଜଗନ୍ନାଥ। ସେ ସେଇ ରାମ ସେବକଙ୍କୁ କହିଲେ, ଠିକ୍ ଅଛି ସେବକ ମହାରାଜ, ଆପଣ ଯାଇକି ଆପଣ ପ୍ରଭୁଙ୍କୁ କୁହନ୍ତୁ ଯେ ଏଥିରେ ଲଙ୍କାପତି ରାବଣ ରାଜି ଅଛନ୍ତି, ସେ ଲଙ୍କାପତି ରାବଣ ସେ ସେତୁବନ୍ଧକୁ ପ୍ରତିଷ୍ଠା କରିବେ। ଦିନ ଧାର୍ଯ୍ୟ ଠିକ୍ ହେଲା। ଆଉ ରାମଙ୍କର ସେବକ ଆସି ରାମଙ୍କ ପାଖରେ ପହଞ୍ଚିଲେ, କହିଲେ ସ୍ୱାମୀ, ଲଙ୍କାଧିପତି ରାବଣ ଏଥିରେ ରାଜି ହେଇଛନ୍ତି ଯେ ସେତୁବନ୍ଧ ପ୍ରତିଷ୍ଠା କରିବେ। ବହୁତ ଖୁସିର କଥା, ଭଗବାନ ରାମଚନ୍ଦ୍ର ତ ବହୁତ ଖୁସି ହେଲେ। ଉପଯୁକ୍ତ ଲଗ୍ନ ସମୟ ଅନୁସାରେ ସେତୁବନ୍ଧ ଯଜ୍ଞାହୁତି ହେଲା, ସେତୁବନ୍ଧର ପ୍ରତିଷ୍ଠା ମଧ୍ୟ କରାଗଲା। ଏ ତ ବହୁତ ଖୁସିର କଥା। ଯେତେବେଳେ ରାବଣ ପୁରୋହିତ ରୂପରେ ଆସୁଛନ୍ତି, ତାଙ୍କର ସେ କେତେ ସୁନ୍ଦର ଉଜ୍ଜଳ, ସେ ତାଙ୍କର ମୁଖମଣ୍ଡଳ କେତେ ଉଜ୍ଜଳ ଦେଖାଯାଉଛି। ସେ ଗୋଟେ ନିଷ୍ଠାପର ବ୍ରାହ୍ମଣ ରୂପରେ ଆସୁଛନ୍ତି, ହାତରେ ସେ ପୂଜା ବହି ଧରିଛନ୍ତି, ପଞ୍ଜିକା ଧରିଛନ୍ତି, କମଣ୍ଡଳୁ ଧରିଛନ୍ତି, ହୋମ ପାଇଁ ସେ ହୋମବାଡ଼ି ଧରିଛନ୍ତି, ଚନ୍ଦନ ଚିତା ଚୈତନ୍ୟ ଲଗେଇକି ସେ କୋଠ ପିନ୍ଧିକି ସେ ଧୋତି ପରିଧାନ କରିକି ରାମଙ୍କ ପାଖରେ ପହଞ୍ଚିଲେ। ଆଉ ଭଗବାନ ରାମଚନ୍ଦ୍ର ତାଙ୍କୁ ପାଦ ଧୋଇ ତାଙ୍କୁ ପ୍ରଣିପାତ କଲେ, ଯେହେତୁ ସେ ଜଣେ ବିପ୍ର ରୂପରେ ଆସିଛନ୍ତି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ପ୍ରତିଷ୍ଠା ସରିଗଲା। ଆଉ ପ୍ରତିଷ୍ଠା ପରେ ରାମ ରାବଣଙ୍କୁ ଦକ୍ଷିଣା ଦେବା ପାଇଁ ଚାହିଁଲେ। ଆଉ ଠିକ୍ ଏଇ ସମୟରେ ରାବଣ କହୁଛନ୍ତି ରାମଙ୍କୁ ଯେ ପ୍ରଭୁ, ଆପଣ ଯଦି ମୋତେ କିଛି ଦକ୍ଷିଣା ଦେବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ଦୁଇଟି ଅକ୍ଷର ଦିଅନ୍ତୁ। ଦୁଇଟି ଅକ୍ଷରରେ ଗୋଟେ ଶବ୍ଦ ଅଛି, ସେଇ ଶବ୍ଦଟି ମୋତେ ଦିଅନ୍ତୁ, ମୁଁ ସେଇଟା ଦକ୍ଷିଣା ସ୍ୱରୂପ ଗ୍ରହଣ କରିବି। ରାମ ଲକ୍ଷ୍ମଣ ଅନ୍ୟାନ୍ୟମାନେ ଚିନ୍ତା କଲେ, ଦୁଇଟି ଅକ୍ଷର, ସୀତା ମଧ୍ୟ ଦୁଇଟି ଅକ୍ଷର, ଆଉ ବି କିଛି ଦୁଇଟି ଅକ୍ଷର ଅଛି। ସମସ୍ତଙ୍କର ମନରେ ଗୋଟେ ଭାବନା ଆସିଲା ଯେ ରାବଣ ନିଶ୍ଚୟ ଏଥର ସେ ସୀତାଙ୍କୁ ମାଗିବେ। ରାମ କହିଲେ ଠିକ୍ ଅଛି, ଆପଣ ଯେହେତୁ ମୋର ପୁରୋହିତ, ପ୍ରତିଷ୍ଠା କାମରେ ଆସି ମୋର ସମସ୍ତ କାମକୁ ସିଦ୍ଧି କରିଛନ୍ତି, ତାହେଲେ ଆପଣ କୁହନ୍ତୁ କ'ଣ ଚାହୁଁଛନ୍ତି। ରାବଣ ଟିକେ ହସିଦେଲେ ଏବଂ ହାତ ଯୋଡ଼ି କହିଲେ, ପ୍ରଭୁ ମୁଁ ଆଉ କିଛି ଚାହୁଁନାହିଁ ପ୍ରଭୁ, ମୁଁ ବହୁତ ଦୁଃଖ ପାଇଲି, ବହୁତ କଷ୍ଟ ପାଇଲି, ବହୁତ ଯନ୍ତ୍ରଣା ପାଇଲି ଏଇ ମର୍ତ୍ତମଣ୍ଡଳରେ ଆସିକି। ଯଦି ପ୍ରଭୁ ଦେବାର ଅଛି ତାହେଲେ ମୋତେ ଟିକେ ପ୍ରଭୁ ଆପଣ ମୁକ୍ତି ଦେଇଦିଅନ୍ତୁ, ଏ ସଂସାରରୁ ମୋତେ ଉଦ୍ଧାର କରିଦିଅନ୍ତୁ। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଦେଖନ୍ତୁ ରାବଣର ଚିନ୍ତାଧାରା କେତେ ମହାନ, ସେ କେତେ ଉଚ୍ଚ କୋଟିର ସାଧକ। ସିଏ ଚାହିଁଥିଲେ ବହୁତ କିଛି ବି ଦକ୍ଷିଣା ମଧ୍ୟରେ ମାଗି ପାରିଥାନ୍ତେ, କିନ୍ତୁ ସିଏ ବିଚାରବନ୍ତ ଥିଲେ, ଗୁଣବନ୍ତ ଥିଲେ, ଦୟାବନ୍ତ ଥିଲେ, ଆଉ ଉପଯୁକ୍ତ ଜଣେ ବ୍ରାହ୍ମଣ ମଧ୍ୟ ଥିଲେ। ତେଣୁ ସେ ନିଜର ମୁକ୍ତି କାମନା କଲେ। କହିଲେ ପ୍ରଭୁ, ଆପଣଙ୍କର ପାଖରୁ ମୁଁ ଗୋଟେ ହିଁ ଜିନିଷ ଆଶା କରୁଛି ନା, ସେଇଟା ହେଉଛି ମୁକ୍ତି। ଆପଣ ମୋତେ ମୁକ୍ତି ହିଁ ଦେଇଦିଅନ୍ତୁ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତାପରେ ରାବଣ ସେ ଆଶୀର୍ବାଦ ଟିକକ ବା ଦକ୍ଷିଣା ଟିକକ ପାଇଗଲେ, ମୁକ୍ତି ରୂପକ ଦକ୍ଷିଣା ସେ ପାଇଗଲେ। ରାବଣଙ୍କର ଗୋଟିଏ ସର୍ତ୍ତ ରହିଲା, ହେ ରାମ ଲକ୍ଷ୍ମଣ, ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ ରହିଲା। ନା ସେ ଅନୁରୋଧଟି କ'ଣ? ନା ସେ ଅନୁରୋଧଟି ହେଉଛି, ଆପଣମାନେ ଥରେ ଦୁଇ ଭାଇ ଦୁଇ ଠାକୁର ଲଙ୍କାକୁ ଯିବେ, ମୁଁ ଆପଣଙ୍କୁ ଟିକେ ଅଭିଷେକ କରିବା ପାଇଁ ଚାହୁଁଛି। ଆପଣମାନେ ଅଭିଷେକ ବିଷୟରେ ତ ଜାଣିଥିବେ, ରାଜା ମହାରାଜା ଦେବତାମାନଙ୍କୁ ଅଭିଷେକ କରାଯାଏ, ସାଧୁ ସନ୍ଥ ଗୁରୁଜନଙ୍କୁ ଅଭିଷେକ କରାଯାଏ। ଭଗବାନ ରାମଚନ୍ଦ୍ର ତାଙ୍କର କଥାକୁ କାଟି ପାରିଲେ ନାହିଁ, କହିଲେ ଠିକ୍ ଅଛି ପୁରୋହିତ ମହାରାଜ, ଆମେ ଆପଣଙ୍କର କଥାକୁ ରକ୍ଷା କରିବୁ ଏବଂ ଦୁଇ ଭାଇ ଯିବୁ। ଏବଂ ସେଇଠି ଗୋଟେ ରାବଣ ଗୋଟେ କଥା କହିଲେ, ଭଗବାନ ରାମଚନ୍ଦ୍ର ସାନ ଠାକୁର ଲକ୍ଷ୍ମଣଙ୍କୁ କହିଲେ, ପ୍ରଭୁ ଆପଣ ଯେବେ ଯିବେ ଅଭିଷେକ ପାଇଁ ଆପଣ କୌଣସି ଅସ୍ତ୍ର ନେଇକି ସାଙ୍ଗରେ ଯିବେ ନାହିଁ, କାରଣ ମୁଁ ଆପଣଙ୍କୁ ଶତ୍ରୁ ରୂପରେ ଡାକି ନାହିଁ, ମୁଁ କେବଳ ଆପଣଙ୍କୁ ପ୍ରଭୁ ଏବଂ ମିତ୍ର ରୂପରେ ହିଁ ଡାକିଛି। ଏଥିରେ ଭଗବାନ ରାମଚନ୍ଦ୍ର ଆଉ ସାନ ଠାକୁର ଲକ୍ଷ୍ମଣ ରାଜି ହେଇଗଲେ। ଦିନ ଧାର୍ଯ୍ୟ ଠିକ୍ ହେଲା। ଠିକ୍ ଉପଯୁକ୍ତ ସମୟରେ ରାମ ଏବଂ ଲକ୍ଷ୍ମଣ ଲଙ୍କାର ଦ୍ୱାରଦେଶ ଯାଇକି ପହଞ୍ଚିଲେ। ଦ୍ୱାରଦେଶରେ ଦେଖିଲେ ଜଣେ ଜଗିଛନ୍ତି ତାଙ୍କୁ, ରାମ ଲକ୍ଷ୍ମଣଙ୍କୁ। ସେ ଜଣକ କିଏ ଜାଣିଛନ୍ତି? ସିଏ ହେଲେ ଭକ୍ତରାଜ ବିଭୀଷଣ, ରାମଙ୍କର ସେବକ। ଲଙ୍କାଗଡ଼ରେ ଯଦି ହରିନାମ ଶୁଣାଯାଉଥାଏ ତାହେଲେ ସେଇଠି ହେଲେ ବିଭୀଷଣ। କେବଳ ଲଙ୍କାଗଡ଼ରେ ବିଭୀଷଣ ହିଁ ରାମ ନାମ ଜପ କରୁଥିଲେ, ଆଉ କେହି ଜପ କରୁନଥିଲେ। ଆଉ ବିଭୀଷଣଙ୍କ ଘର ସାମ୍ନାରେ ଆଗରେ ଗୋଟେ ତୁଳସୀ ବୃକ୍ଷ ଥିଲା ଏବଂ ସେଇ ତୁଳସୀ ବୃକ୍ଷର ଗୋଟେ ପଟେ ରାମ ରା ଲେଖା ହେଇଥିଲା ଆଉ ଗୋଟେ ପଟେ ମ ଲେଖା ହେଇଥିଲା। ଏହାର ଦୁଇଟି ତାତ୍ପର୍ଯ୍ୟ ଅଛି। ଯେତେବେଳେ ରାବଣ ଆସି ପଚାରିଲେ ବିଭୀଷଣଙ୍କୁ ଯେ ତୁ ରାମ କ'ଣ ଏଠି ଲେଖିଛୁ? ବିଭୀଷଣ ତ ଏମିତିରେ ବହୁତ ଚାଲାକ ଥିଲେ, ବହୁତ ଚତୁର ଥିଲେ। ସେ କହିଲେ, ଭାଇ ମୁଁ ରାମ ଲେଖି ନାହିଁ, ରାରେ ଲେଖିଛି ରାବଣ ଆଉ ମରେ ଲେଖିଛି ମନ୍ଦୋଦରୀ, ଅର୍ଥାତ୍ ଭାଇ ଭାଉଜଙ୍କୁ ମୁଁ ଲେଖିଛି ଏଠି, ମୁଁ ରାମ ବୋଲି କେବେ ଲେଖିନି। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତେଣୁ ଦେଖନ୍ତୁ ବିଭୀଷଣ କେତେ ଚତୁର, କେତେ ଜ୍ଞାନୀ, ସେ କେତେ ବଡ଼ ପ୍ରଭୁ ଭକ୍ତ। ରାମ ଲେଖି ମଧ୍ୟ ସେ କଥାକୁ ରାରେ ରାବଣ କରିଦେଲେ ଆଉ ମରେ ମନ୍ଦୋଦରୀ କରିଦେଲେ। ତେବେ ଯେତେବେଳେ ରାମ ଲକ୍ଷ୍ମଣ ଯାଇ ତାଙ୍କ ଦ୍ୱାରଦେଶରେ ପହଞ୍ଚିଲେ, ସେତେବେଳେ ବିଭୀଷଣ କହିଲେ, ପ୍ରଭୁ ପ୍ରଣାମ, ଆପଣ ତ ଜାଣିନାହାନ୍ତି ରାବଣ କେତେ କପଟି ଛଡ଼ି, ସେ କେତେବେଳେ ଆପଣ ସହିତ ଯୁଦ୍ଧ କରିପାରନ୍ତି, ଆପଣ ନିରସ୍ତ୍ରରେ ଆପଣମାନେ ଆସିଛନ୍ତି, ତେଣୁ ମୁଁ ଗୋଟେ ଆପଣ ଗୁପ୍ତ ଅସ୍ତ୍ର ଦେଉଛି, ଏଇଟା ନେଇକି ରଖନ୍ତୁ ପାଖରେ, ଯଦି ରାବଣ ଆପଣଙ୍କ ସହିତ ଯୁଦ୍ଧ କରେ ତାହେଲେ ଏଇ ଅସ୍ତ୍ର ମଧ୍ୟ ତାକୁ ଆପଣ ପରାସ୍ତ କରିବେ ଯୁଦ୍ଧରେ। ରାମ ଏଥିରେ ରାଜି ହେଲେ ନାହିଁ, କହିଲେ ନା ନା, ମୁଁ ଏ କାମ କରିବି ନାହିଁ। ତାର ସାନ ଠାକୁର ଲକ୍ଷ୍ମଣଙ୍କୁ କହିଲେ, ସେ ସାନ ଠାକୁର ଲକ୍ଷ୍ମଣ, ଆପଣ ତାହେଲେ ଗୋଟେ କାମ କରନ୍ତୁ, ଛୋଟ ଅସ୍ତ୍ରଟି ଆପଣ ପାଖରେ ନେଇକି ରଖିଥାନ୍ତୁ। ଏଥିରେ ମଧ୍ୟ ଲକ୍ଷ୍ମଣ ରାଜି ହେଲେ ନାହିଁ। କିନ୍ତୁ ବିଭୀଷଣ କ'ଣ କଲେ ନା ସେ ଛୋଟ ଅସ୍ତ୍ରଟିକୁ ସେ ଲକ୍ଷ୍ମଣଙ୍କର ଜଟାରେ ଗେଞ୍ଜିଦେଲେ ଏବଂ ପଠେଇଦେଲେ। ସେପଟେ କ'ଣ ହେଇଛି, ଲଙ୍କାଧିପତି ରାବଣ ଜଳାଭିଷେକ ପାଇଁ ପ୍ରସ୍ତୁତ ହେଇକି ଅଛନ୍ତି। ରାମ ଲକ୍ଷ୍ମଣ ଯାଇ ପହଞ୍ଚିଲେ, ରାମ ଲକ୍ଷ୍ମଣଙ୍କର ସେ ପାଛୋଟି ନେଲେ, ତାଙ୍କ ରାଜସିଂହାସନରେ ବସେଇଲେ ଏବଂ ଜଳାଭିଷେକ କରାଇଲେ। ଏବଂ ଆମ ହିନ୍ଦୁ ଶାସ୍ତ୍ରରେ ଅଛି, ସନାତନ ମତରେ ଅଛି ଯେ ଗୁରୁଜନମାନଙ୍କୁ ପ୍ରଣିପାତ କରାଯାଏ। ରାବଣ କ'ଣ କଲେ? ଭଗବାନ ରାମଚନ୍ଦ୍ରଙ୍କୁ ପାଦ ଧରି ପ୍ରଣାମ କଲେ। ଆଉ ଲକ୍ଷ୍ମଣଙ୍କ ପାଖରେ ଯେତେବେଳେ ପ୍ରଣାମ କରିବାକୁ ଯାଇଛନ୍ତି, ଲକ୍ଷ୍ମଣ ତାଙ୍କୁ ଯେତେବେଳେ ହାତରେ ଧରି ଉଠାଉଛନ୍ତି, ଆଉ ତାଙ୍କ ଜଟାରୁ ଠପକି ସେ ଅସ୍ତ୍ରଟି ତଳେ ପଡ଼ିଗଲା। ଆଉ ଯେତେବେଳେ ସେ ଅସ୍ତ୍ରଟି ତଳେ ପଡ଼ିଗଲା, ରାବଣ କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ ତ ଆପଣମାନଙ୍କୁ କହିଥିଲି ଯେ ଆପଣ ନିରସ୍ତ୍ରରେ ଆସିବେ, ତଥାପି ଆପଣଙ୍କର ଭକ୍ତ ପ୍ରତି ଏତେ କପଟ, ଭକ୍ତ ପ୍ରତି ଆପଣଙ୍କର ଏତେ ବିଶ୍ୱାସ ନାହିଁ ଭଳିଆ କଥାଟା ହେଲା ନା କ'ଣ? ନା ମୁଁ ବିନା ଅସ୍ତ୍ରରେ ଆସିବ ବୋଲି କହିଥିଲି, କିନ୍ତୁ ଆପଣ ତଥାପି ଅସ୍ତ୍ର ନେଇକି ଆସିଛନ୍ତି। ତେଣୁ ହେ ବଡ଼ ଠାକୁର ରାମଚନ୍ଦ୍ର, ହେ ସାନ ଠାକୁର ଲକ୍ଷ୍ମଣଲାଲ, ଆପଣମାନଙ୍କୁ ମୁଁ ଅଭିଶାପ ଦେବାକୁ ବାଧ୍ୟ ହେଉଛି ଯେ ଆପଣମାନେ ମୋତେ ବିଶ୍ୱାସଘାତ କରିଛନ୍ତି, ମୋ ଭଲ ପାଇବାରେ ଆପଣ ବ୍ୟାଘାତ ସୃଷ୍ଟି କରିଛନ୍ତି। ତେଣୁ ଆପଣଙ୍କୁ ମୁଁ ଅଭିଶାପ ଦେଉଛି ଦୁଇ ଠାକୁରଙ୍କୁ ଯେ ଆପଣ ଯେତେବେଳେ କଳି ଯୁଗରେ ଏ ସଂସାରକୁ ଆସିବେ, ଆପଣଙ୍କର ହାତ ଗୋଡ଼ କିଛି ରହିବ ନାହିଁ, ଖଣ୍ଡିଆ ଠାକୁର ହେଇକି ଆପଣ ସଂସାରରେ ପୂଜା ପାଇବେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଏବଂ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଲାଲ ଅତି ଖୁସିରେ, ଅତି ଆନନ୍ଦରେ ରାବଣଙ୍କର ସେଇ ଅଭିଶାପଟିକୁ ଗ୍ରହଣ କରିନେଲେ। ଦେଖନ୍ତୁ ନା, କେତେ ସୁନ୍ଦର କଥା। ଆରେ ଜଗତର ଠାକୁର, ଜଗତର ଠାକୁର ଯେତେବେଳେ ନିଜ ଭକ୍ତ ଉପରେ ସାମାନ୍ୟ ବି ସନ୍ଦେହ କରୁଛନ୍ତି, ସେତେବେଳେ ସେ ଭକ୍ତ ଜଣକ ଠାକୁରଙ୍କୁ ଅଭିଶାପ ଦେଉଛନ୍ତି। ଆଉ ସେ ଭକ୍ତଟିକର ଅଭିଶାପ ଜଗତର ଠାକୁର ହେଲେ ମଧ୍ୟ ସେ ତାକୁ ଗ୍ରହଣ କରୁଛନ୍ତି। କେତେ ସୁନ୍ଦର କଥା, କେତେ ଶିକ୍ଷଣୀୟ କଥା। ତେଣୁ ଭକ୍ତି କରନ୍ତୁ, ପ୍ରେମ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଗୁରୁଜନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। କାହିଁକି ନା ବିଶ୍ୱାସରେ ହିଁ ଭଗବାନ ମିଳନ୍ତି, ଆଉ ବିଶ୍ୱାସ ନଥିଲେ କେହି ଭଗବାନ ମିଳନ୍ତି ନାହିଁ। ତେଣୁ ରାବଣଙ୍କର ଅଭିଶାପ ସ୍ୱରୂପ ଆଜି ବଡ଼ ଠାକୁର ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଗିନୀ ସୁଭଦ୍ରା ଅଧା ଖଣ୍ଡିଆ ହେଇକି ରହିଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ବୋଲ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।